From which country?
Spain.
How much you are excited about this festival and how much you are excited to participate in this great event and the International Sand Art Festival at Chandrabhaga Beach?
I am so happy and grateful to have this opportunity because I listen so much in many countries and many carvers, international carvers, they talk about this project, and it's so beautiful because for me it's the more important beginning of the sand sculptor, and to enjoy with so many local people too. It's really beautiful experience.
ନିଶ୍ଚିତ ଭାବରେ ରାଜ୍ୟ ପର୍ଯ୍ୟଟନ ବିଭାଗ ତରଫରୁ ବ୍ୟାପକ ଭାବରେ ଆରେଞ୍ଜମେଣ୍ଟ କରାଯାଇଛି ଏବଂ ବିଶେଷ କରି ଏଥରକ ମଧ୍ୟ ଦେଶରୁ ଏବଂ ଦେଶ ବାହାରୁ ବିଭିନ୍ନ କଣ୍ଟ୍ରିରୁ ଆର୍ଟିଷ୍ଟମାନେ ଆସୁଛନ୍ତି, ଯେମିତିକି ଜାପାନ, ରଷିଆ ଏବଂ ସ୍ପେନ୍, ଶ୍ରୀଲଙ୍କା, ଏସବୁ କଣ୍ଟ୍ରି ପାର୍ଟିସିପେଟ୍ କରୁଛନ୍ତି। ଏବଂ ତା ସହିତ ଆମର 14 ଜଣ ପ୍ରାୟ ବିଭିନ୍ନ ରାଜ୍ୟରୁ ମଧ୍ୟ ଆସୁଛନ୍ତି, ଉତ୍ତରପ୍ରଦେଶଠୁ ଆରମ୍ଭ କରି ତାମିଲନାଡ଼ୁ, ପଣ୍ଡିଚେରୀ ଏବଂ ଆପଣଙ୍କର ୱେଷ୍ଟବେଙ୍ଗଲ, ତ୍ରିପୁରା, ବହୁତ ଷ୍ଟେଟ୍ରୁ ମଧ୍ୟ ପାର୍ଟିସିପେଟ୍ କରୁଛନ୍ତି। ଆମ ରାଜ୍ୟରୁ ମଧ୍ୟ ପ୍ରାୟ 29ଟି ଜିଲ୍ଲାର ଶିଳ୍ପୀ ପାର୍ଟିସିପେଟ୍ କରୁଛନ୍ତି। ଏଇଟା ଗୋଟେ ଭାରତର ସବୁଠୁ ବଡ଼ ବାଲୁକା କଳା ମହୋତ୍ସବ ଏବଂ ଏଥିପାଇଁ ବ୍ୟାପକ ଭାବରେ ସବୁ ଆରେଞ୍ଜମେଣ୍ଟ କରାହେଇଛି ଏବଂ ପ୍ରତ୍ୟେକ ବର୍ଷ ଲକ୍ଷାଧିକ ଲୋକଙ୍କର ସମାଗମ ହେଉଛି। ଏବଂ ଏ ବର୍ଷ ମଧ୍ୟ ଆମେ ଆଶା କରୁଛୁ ଯେ ସମସ୍ତେ ମଧ୍ୟ ବିଗତ ବର୍ଷ ପରି ଆସିବେ ଏବଂ କଳାକାରମାନେ ମଧ୍ୟ ତାଙ୍କର ନିଜ କଳା ମାଧ୍ୟମରେ ଏଇ ଯେଉଁ 5 ଦିନ ବିଭିନ୍ନ କଳା ମାଧ୍ୟମରେ ସେମାନେ ସମସ୍ତଙ୍କୁ ଆକୃଷ୍ଟ କରିବେ। ଏବଂ ଶିଳ୍ପୀମାନେ ଅଲରେଡ଼ି ଆସିଗଲେଣି ଏବଂ ବର୍ତ୍ତମାନ ସୁଦ୍ଧା ଆମର ସବୁ ଡୋମେଷ୍ଟିକ୍ ଆର୍ଟିଷ୍ଟ ଏବଂ ଫରେନ୍ ଆର୍ଟିଷ୍ଟମାନେ ଅଲରେଡ଼ି ଆସିଗଲେଣି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଯେ 1 ତାରିଖ ଦିନ ଆମେ ସମସ୍ତେ ଏଇ କୋଣାର୍କର ଚନ୍ଦ୍ରଭାଗା ବେଳାଭୂମିରେ ଆମର ବାଲୁକା ଚିତ୍ରକଳା ମାଧ୍ୟମରେ ସମସ୍ତଙ୍କୁ ଆମେ ବିଭିନ୍ନ କଳା ମାଧ୍ୟମରେ ଆମେ ବିଭିନ୍ନ ଯେଉଁ ଥିମ୍ ରହିଛି, ସେ ଥିମ୍ ଉପରେ କାର୍ଯ୍ୟ କରିବୁ।
Last from many year you are coming here and participating in this great event, and how much you are to this year, how much you are excited to
I'm really excited to be here, and I would like to say thank you for bringing me here. This is my sixth time in India participating Sand Art Festival. Yeah, I'm really glad to be here. Thank you so much.